କିରେ, କ'ଣ ହେଇଛି କି? ଭାରି ବ୍ୟସ୍ତ ଜଣାପଡ଼ୁଛୁ।
ଆରେ ନାଇଁ, ମୁଁ ପିଏମ୍ କିଷାନର eKYC କରିବା କଥା ମୁଁ ଦେଖିଲି ଆଜି ନେଟ୍ରେ, ତ କେମିତି କରିବି ଜାଣିପାରୁନି।
ଆରେ, ଏଇ କଥା ତ। ଯଦି ଶିଖିବା ପାଇଁ ଚାହୁଁଛୁ, ତାହେଲେ ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କର। ଆଉ ଏଇ ଭିଡ଼ିଓରେ ତୁ ଆଜି ଶିଖିପାରିବୁ କେମିତି ପିଏମ୍ କିଷାନର eKYC ନିଜ ମୋବାଇଲ ଜରିଆରେ କରିପାରିବୁ।
ତ ଚାଲନ୍ତୁ ମିଶିକରି ଦେଖିବା ଏଇ ଭିଡ଼ିଓଟି ଆଉ ଶିଖିବା ଆପଣ କେମିତି ପିଏମ୍ କିଷାନର eKYC ନିଜେ ଆପଣଙ୍କ ମୋବାଇଲରେ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି OTP based eKYC କରିପାରିବେ on your PM Kisan account। ଯଦି ଆପଣ ପିଏମ୍ କିଷାନର ଜଣେ ଲାଭାର୍ଥୀ ବା ବେନିଫିସିଆରୀ ଆଉ ଆପଣଙ୍କର eKYC ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟି ଦେଖନ୍ତୁ। ଆଉ eKYC କେମିତି ଆପଣ ନିଜେ ଆପଣଙ୍କ ମୋବାଇଲ ଜରିଆରେ କରିପାରିବେ, ତାହା ଆମେ ଏଇ ଭିଡ଼ିଓରେ ଶିଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପିଏମ୍ କିଷାନରେ eKYC କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଭିଜିଟ୍ କରିବା ପାଇଁ ପଡ଼ିବ pmkisan.gov.in। ଦେଖନ୍ତୁ, ୱେବସାଇଟ୍ଟି ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ସେଇ ୱେବସାଇଟ୍କି ଯାଆନ୍ତୁ। Under Farmers Corner, click on eKYC। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ eKYC। Now OTP based eKYC page will open। ଏବେ ଆପଣଙ୍କ ସ୍କ୍ରିନ୍ରେ OTP based eKYC ପେଜ୍ଟି ଓପନ୍ ହୋଇଯିବ। Enter the Aadhaar number here। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦିଅନ୍ତୁ and click on search। Search ଉପରେ କ୍ଲିକ୍ କରିଦିଅନ୍ତୁ। ମନେ ରଖନ୍ତୁ, ଏହି OTP based eKYCଟି କାମ କରିବ ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ କରିଛନ୍ତି। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହୋଇନାହିଁ, ତାହେଲେ ଆପଣ ଆମର ନେକ୍ସଟ ଭିଡ଼ିଓଟି ଦେଖିପାରିବେ, ଯେଉଁଥିରେ ମୁଁ କହିବି ଦର୍ଶକ ବନ୍ଧୁ, ଆପଣ କେମିତି ବାୟୋମେଟ୍ରିକ୍ ବେସ୍ଡ eKYC କରିପାରିବେ ଅନ୍ your ପିଏମ୍ କିଷାନ। ତାପରେ ଏଠାରେ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। Then click on get mobile OTP। Now enter the OTP here। ଯେଉଁ OTPଟି ଆପଣ ପାଇଛନ୍ତି, ସେ OTPଟି ଏଣ୍ଟର କରନ୍ତୁ। Then click on submit OTP। Again click on get Aadhaar OTP। Again ଏଠି ଆପଣ ଗେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। Now enter the Aadhaar registered mobile number OTP here। ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଆସିଥିବ, ସେଇ OTPଟି ଏଣ୍ଟର କରନ୍ତୁ and click on submit। Now you see eKYC has been done successfully। ଦେଖନ୍ତୁ, ଏଠି ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ, ଆପଣଙ୍କର eKYC successfully complete ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଏକ ସମ୍ପୂର୍ଣ୍ଣ ବିବରଣୀ ଆପଣ କେମିତି ପିଏମ୍ କିଷାନରେ eKYC କରିପାରିବେ OTP based. ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏ ଭିଡ଼ିଓ ରିଲେଟେଡ୍ କିଛି ଆପଣଙ୍କ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our channel। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ବନ୍ଦେ ଉତ୍କଳ ଜନନୀ।